ନୂଆ ସରକାରଙ୍କର ପ୍ରଥମ ବଜେଟ୍ ଥିଲା, ଅନେକ ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ରହିଥିଲା। ତେବେ ବଜେଟକୁ ଯଦି ତର୍ଜମା କରାହେଉଛି, ଦେଖାଯାଉଛି ଅନେକ ଯୋଜନାର ମଧ୍ୟ ନାଁ ପରିବର୍ତ୍ତନ କରାହେଇଛି, ଅନେକ ନୂଆ ଯୋଜନା ମଧ୍ୟ ଆସିଛି। 2,65,000 କୋଟି ଟଙ୍କା, ଅର୍ଥାତ୍ ପୂର୍ବାପେକ୍ଷା ମଧ୍ୟ ବଜେଟର ଆକାର ବୃଦ୍ଧି ହୋଇଛି। ଆକୁ ଅନେକ ଦିଗରୁ ମଧ୍ୟ ଅନେକ ବିଶେଷଜ୍ଞ ମଧ୍ୟ ତର୍ଜମା କରୁଛନ୍ତି। ତେବେ ଏ ସଂକ୍ରାନ୍ତରେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଜାଣିବାକୁ ଚାହିଁବି ବଜେଟକୁ ନେଇକି ଆପଣଙ୍କ ରିଆକ୍ସନ କଣ, ପ୍ରାରମ୍ଭିକ ରିଆକ୍ସନ ଟିକେ ଆମେ ଜାଣିବାକୁ ଚାହିଁବି। ମୋଟାମୋଟି
ବଜେଟ୍ କୌଣସି ପକ୍ଷରେ ଭଲ ହେଇନି, ଖାଲି ନାଁ ପରିବର୍ତ୍ତନ କରିଛନ୍ତି। ଆପଣ ଦେଖନ୍ତୁ, ସେମାନେ କହିଥିଲେ ଯେ ଆମେ 3000 ଟଙ୍କା ବୁଢ଼ା ବୁଢ଼ୀର ପେନସନ ଦେବୁ। ଯେଉଁମାନେ ପେନସନ ପାଉଛନ୍ତି ବର୍ତ୍ତମାନ 1000 ଟଙ୍କା, ଅନ୍ୟ ରାଜ୍ୟରେ 3000 ଅଛି କୋଉଠେ, 3500 ଅଛି କୋଉଠେ ଏବଂ 2500 ବି କୋଉଠେ ଅଛି। ଇଏ କହିଲେ ଆମେ ହୋଲସେଲ 3000 ଦେବୁ, କିନ୍ତୁ 80 ବର୍ଷ ପରେ ଆଙ୍କେ 3500 ଦେବେ, ଯୋଉଟାକି ବର୍ତ୍ତମାନ ଆମର ପାଖାପାଖି 2000 ଟଙ୍କା ସେମାନେ ପାଉଛନ୍ତି, 1500 2000 ଟଙ୍କା ପାଉଛନ୍ତି। ଆଉ ବଢ଼େଇଲେ କ'ଣ, କେତେ ଟଙ୍କା ଆସିଲା ସରକାରଙ୍କୁ? ସମସ୍ତେ ପାଇପାରିବେ ନାହିଁ। ଇଏ ହେଉଛି ପ୍ରଥମ କଥା ଯେ ଏଇଟା ସେମାନେ ନିର୍ବାଚନ ପ୍ରତିଶ୍ରୁତିରେ ସମ୍ପୂର୍ଣ୍ଣ ଫେଲ୍ କରିଛନ୍ତି। ଦ୍ୱିତୀୟ କଥାଟି ହେଲା, ସେମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଟଙ୍କା ଦେଇଥିଲେ, ସେଇଟାକୁ ଏମାନେ ବୁମରାଙ୍ଗ କରିଦେଲେ। ସେ ଯାହା ହଉ, ତାଙ୍କର କର୍ମୀ ଖାଆନ୍ତୁ କି ତାଙ୍କର କାମ ତ ହଉଥିଲା, ତାକୁ ଆମେ ଜଗିକିରି କ୍ୱାଲିଟି କ୍ୱାଣ୍ଟିଟି କରିବାର ଥିଲା। ଇଏ ଗୋଟେ ତାଙ୍କର ସମ୍ପୂର୍ଣ୍ଣ ବିଫଳତା। ଆଦିବାସୀ ହରିଜନଙ୍କ ପାଇଁ କିଛି ନାହିଁ, ମାଇନରିଟି ପାଇଁ କିଛି ନାହିଁ, ମହିଳା SHG ଗ୍ରୁପଙ୍କ ପାଇଁ ମଧ୍ୟ ସେମିତି କିଛି କାର୍ଯ୍ୟ ହେଇନାହିଁ।
ଗୋଟେ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଥିଲା, କାଳିଆ କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଯୋଜନାର ନାଁ ପରିବର୍ତ୍ତନ ହେଇଛି।
ନାଇଁ, ଶୁଣନ୍ତୁ, ଖାଲି କାଳିଆ ଯୋଜନା ନାଁ ପରିବର୍ତ୍ତନ କଥା ପଡ଼ିନି, ଏଇଟା ସମ୍ପୂର୍ଣ୍ଣ ବିଜୁ ବାବୁଙ୍କ ନାଁରେ ଯାହା ଥିଲା ସବୁ ନାଁ ପରିବର୍ତ୍ତନ କରିଦେଲେ।
ବାସ୍ତବିକ
ଯେହେତୁ ବିଜୁ ବାବୁ ଏ ମାଟିର ସନ୍ତାନ, ଆମର ଗର୍ବ ଆଉ ଗୌରବ, ତାକୁ ବି ଆମେ ସେମାନେ ପରିବର୍ତ୍ତନ ନାଁଟାକୁ କାଟିଦେଲେ। ଏଇଟା ସମସ୍ତଙ୍କ ମନରେ ଗୋଟେ ଆଘାତ ଲାଗିଛି। ଯେ ଓଡ଼ିଆ, ଯେ ସ୍ୱାଭିମାନୀ, ତାଙ୍କ ମନରେ ବି ଆଘାତ ଲାଗିଛି।
ନୂଆ ସରକାର କହୁଛନ୍ତି ଯେ ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇ ଆଗରେ ଚାଲିବୁ, 2036 ଭିଜନକୁ ଲକ୍ଷ୍ୟ ରଖି ବଜେଟ କରାହେଇଛି।
ଶୁଣନ୍ତୁ, 2036 କରନ୍ତୁ, 2057 କରନ୍ତୁ, ଆଇରେ ଆମର କିଛି କହିବାର ନାହିଁ। ଲୋକଙ୍କୁ ବର୍ତ୍ତମାନ କ'ଣ ଆବଶ୍ୟକତା ରହିଛି? ଲୋକଙ୍କୁ ଆବଶ୍ୟକତା ଅଛି ସ୍କୁଲ ମାନେ ଖୋଲିବା, ଲୋକଙ୍କୁ ଦରକାର ଅଛି ମାଷ୍ଟର, ଲେକ୍ଚର, ଡାକ୍ତର, ସେଇଟା ନାହିଁ, ଖାଲି ହାୱା କରୁଛନ୍ତି। ମେଡିକାଲ କଲେଜ, ପିଜି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକରେ ପିଜି ଖୋଲିବା କଥା, ତାକୁ ଆଗେ ରଖୁନାହାନ୍ତି। ନୂଆ ନୂଆ ୟୁନିଭର୍ସିଟି ତିଆରି କରିବା କଥା, ସେଇଟା କରୁନାହାନ୍ତି। ନୂଆ ନୂଆ ଆପଣଙ୍କର ଯୋଉଟା ବିଇଡି, ସିଟି, ଡାଇଟ୍, ପିଲାମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି, ସେଇଟା ତାଙ୍କର ଏଜେଣ୍ଡା ନାହିଁ।
ଯୋଉଟା ଅନଗୋଇଂ ପ୍ରୋଜେକ୍ଟ ରହିଥିଲା, ଆପଣ ମେଟ୍ରୋ କଥା କୁହନ୍ତୁ, ଅଲଗା ଯୋଉ ପ୍ରୋଜେକ୍ଟ, ତାକୁ ତ କମ୍ପ୍ଲିଟ୍ କରିବା ପାଇଁ ଅଲରେଡି ଆଲୋକେସନ ରହିଛି। ଏଗୁଡ଼ା ଭାବୁନାହାନ୍ତି ଏଗୁଡ଼ା ଠିକ?
ଅନଗୋଇଂ ସବୁ ଯାକ କମ୍ପ୍ଲିଟ୍ କରିବା ପାଇଁ ନାହିଁ। ଆପଣ ଦେଖନ୍ତୁ, ବ୍ରହ୍ମପୁରଠୁ କୋରାପୁଟ ଗୋଟେ ନ୍ୟାସନାଲ ହାଇୱେ ଠୁ ଅଧିକ ବଡ଼ର ଗୋଟେ 4 ଲାଇନ୍ର ଗୋଟେ ପ୍ରୋଜେକ୍ଟ ଥିଲା, କାହିଁ ନାହିଁ ତାହେଲେ ତାହେଲେ ଦେଇନାହାନ୍ତି। କୋଷ୍ଟାଲ ସେଇଟା ହେଉଛି, ସେଇଟା ଗୋଟେ କଥା, ସେଇଟା ଦେଇନାହାନ୍ତି।
ଆପଣ ପୂର୍ବ ସରକାର ଶେଷ ବଜେଟ ଉପସ୍ଥାପନ ହୋଇଥିଲା ଆଉ ଏ ନୂଆ ସରକାର ପ୍ରଥମ ବଜେଟ, ଆକୁ ଯଦି ଦୁଇଟି ଯାକ କମ୍ପାରିଜନ କରିବେ, ଆପଣ କଂଗ୍ରେସର ଭ୍ୟୁଟା ଆପଣ ମଧ୍ୟ ଦେଖିଛନ୍ତି, ଦୁଇଟି ବଜେଟକୁ ଆପଣ ଦେଖିଛନ୍ତି,
ଦୁଇଟି ଯାକ ବଜେଟ୍ ଦେଖିଛି, ଏମାନେ ଖାଲି ନୂଆ ନାଁ ପରିବର୍ତ୍ତନ କରିଛନ୍ତି ଏବଂ ତାହିଁରେ 5% 10% ଲେଖାଏଁ ବଢ଼େଇଛନ୍ତି, ସେତିକି।
ବେନିଫିଟ କଣ ଭାବୁଛନ୍ତି ଓଡ଼ିଶା ପାଇଁ?
ବେନିଫିଟ୍ ଓଡ଼ିଶାର କିଛି ଲାଭ ନାହିଁ, କିଛି ବେନିଫିଟ୍ ନାହିଁ। ଯେଇ ସେତେ ତାଙ୍କେ 24 ବର୍ଷ ଯାହା କରିଛନ୍ତି, ଆଙ୍କେ ବି 9 ବର୍ଷ ଥିଲେ ତାଙ୍କ ସାଙ୍ଗରେ, ଏବେ ବି ମଧ୍ୟ ତାହା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ଆଲୋଚନା କରୁଥିଲେ ତାରାପ୍ରସାଦ ବାହିନୀପତି ଥିଲେ। ତେବେ ବଜେଟ ଯେତେବେଳେ ନୂଆ ସରକାର ବଜେଟ ଆଣିଛନ୍ତି, ଅନେକ ଦିଗକୁ ମଧ୍ୟ ଏଥିରେ ଦୃଷ୍ଟି ଦିଆଯାଇଛି, କିନ୍ତୁ ୟାର ଭିତରେ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବଜେଟ ଆଗାମୀ ସମୟରେ କେତେ ଦୂର ବେନିଫିଟ ହେବ ଏବଂ ବଜେଟରେ କଣ ରହିଛି, ସେ ସମ୍ପର୍କରେ ତାଙ୍କର ଅନୁଭୂତି ମଧ୍ୟ କହୁଥିଲେ।